ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ଭିତରେ ପିଲାଙ୍କ ପାଇଁ ଭଲ ଖବର ଆସିଛି। ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଖୁବ୍ ଶୀଘ୍ର ଦିଆଯାଇପାରେ କରୋନା ଟିକା। ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି National Technical Advisory Group on Immunization NTAGIର COVID-19 working ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର ଏନ୍.କେ. ଅରୋରା। ବର୍ତ୍ତମାନ ଦେଶରେ 15 ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଟିକାକରଣ ଚାଲିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ସରିଯିବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। ଅଦ୍ୟାବଧି ଏହି ବର୍ଗରେ 3.5 କୋଟିରୁ ଅଧିକ କିଶୋରଙ୍କୁ କୋଭିଡ୍ କବଚର ପ୍ରଥମ ଡୋଜ୍ ଦିଆଯାଇଥିବା ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ଭିତରେ ପିଲାଙ୍କ ପାଇଁ ଭଲ ଖବର ଆସିଛି। ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଖୁବ୍ ଶୀଘ୍ର ଦିଆଯାଇପାରେ କରୋନା ଟିକା। ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି National Technical Advisory Group on Immunization NTAGIର COVID-19 working ଗ୍ରୁପ୍ର ଚେୟାରମ୍ୟାନ୍ ଡକ୍ଟର ଏନ୍.କେ. ଅରୋରା। ବର୍ତ୍ତମାନ ଦେଶରେ 15 ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଟିକାକରଣ ଚାଲିଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ସରିଯିବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। ଅଦ୍ୟାବଧି ଏହି ବର୍ଗରେ 3.5 କୋଟିରୁ ଅଧିକ କିଶୋରଙ୍କୁ କୋଭିଡ୍ କବଚର ପ୍ରଥମ ଡୋଜ୍ ଦିଆଯାଇଥିବା ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।